ଦେଶରେ କରୋନାର ଭୟଙ୍କର ପ୍ରକୋପ। କରୋନା ଆକ୍ରାନ୍ତ ମୃତକର ଘାତକ ସାଜିଛି ଏପ୍ରିଲ। କରୋନା ଚେନ୍ ଭାଙ୍ଗିବାକୁ କ'ଣ ହେବ ସରକାରଙ୍କ ପଦକ୍ଷେପ? ଦେଶରେ କରୋନାର ରେକର୍ଡ ବ୍ରେକିଂ ସଂକ୍ରମଣ। ପ୍ରଥମ ଥର ଲାଗି 24 ଘଣ୍ଟା ଭିତରେ 4 ଲକ୍ଷ ପାର ପଜିଟିଭଙ୍କ ସଂଖ୍ୟା। କରୋନାର ଦ୍ୱିତୀୟ ଲହର ବେଳେ ଦେଶରେ ଦୈନିକ ସଂକ୍ରମଣର ସବୁ ରେକର୍ଡକୁ ପଛରେ ପକାଇ ଦେଇଛି ଆଜିର ସଂଖ୍ୟା। ସଂକ୍ରମଣର ଏକ ଲମ୍ବ ଡିଅଁ ପରେ ଆଗକୁ ସ୍ଥିତି ଆହୁରି ବିଗିଡ଼ିବା ନେଇ ଆକଳନ ମଧ୍ୟ ସୃଷ୍ଟି ହୋଇଛି। ସାରା ବିଶ୍ୱରେ କୌଣସି ଦେଶରେ ଏପର୍ଯ୍ୟନ୍ତ ଗୋଟିଏ ଦିନରେ ଏତେ ପଜିଟିଭ୍ ଚିହ୍ନଟ ହୋଇନଥିଲେ। ଦିନକରେ ଚିହ୍ନଟ ହୋଇଛନ୍ତି 4,01,993 ପଜିଟିଭ୍। ତା ସହିତ ଦିନକରେ 3523 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 2,11,853ରେ ପହଞ୍ଚିଛି। ଏବେ ଆକ୍ଟିଭ୍ କେସ୍ ହେଲା 32,68,000ରୁ ଅଧିକ। ସୁସ୍ଥ ହୋଇଛନ୍ତି 1,56,84,000ରୁ ଅଧିକ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,91,64,000 ଟପିଛି। ସେପଟେ ଏପର୍ଯ୍ୟନ୍ତ 15,49,89,000ରୁ ଅଧିକ ଡୋଜ୍ ଟିକା ଦିଆଗଲାଣି। ଦେଶ ହେଉ କି ରାଜ୍ୟ, କରୋନାର ଘାତକ ସାଜିଛି ଏପ୍ରିଲ। ଏହି ମାସକ ମଧ୍ୟରେ ଦେଶରେ 50,000 ପାଖାପାଖି ଆକ୍ରାନ୍ତଙ୍କ ଜୀବନ ଯାଇଥିବା ବେଳେ ରାଜ୍ୟରେ ବି ଏବେ ମିଟର ବଢ଼ିବାରେ ଲାଗିଛି। ତେବେ ଏହି ମିଟର ଯଦି ଏମିତି ବଢ଼ି ଚାଲିବ, ତେବେ ଆଗକୁ ଯେ ସାରା ବିଶ୍ୱ ଏକ ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ଯାଉଛି, ତାହାକୁ ଏଡ଼େଇ ଦିଆଯାଇ ନପାରେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।